ହୀନମନ୍ୟତାର ପରିଚୟ ସେମାନେ ଦେଇଛନ୍ତି, କାରଣ ତାଙ୍କର କୌଣସି ସେଭଳି ନ୍ୟାସନାଲ ଲିଡର ନାହାନ୍ତି କି ଇଣ୍ଟରନ୍ୟାସନାଲ ଲିଡର ନାହାନ୍ତି ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିବେ। ତ ତାଙ୍କର ଆଇଡେଣ୍ଟିଟି କ୍ରାଇସିସ୍ ହେଇଛି। ତେଣୁକରି ସେମାନେ ଭାବୁଛନ୍ତି ଯେ ଲିଜେଣ୍ଡାରୀ ବିଜୁ ପଟ୍ଟନାୟକଙ୍କର ଅସ୍ମିତାକୁ ମାନେ ଲୋପ କରିଦେବେ ବୋଲି। ଏହାଦ୍ୱାରା ଲୋକଙ୍କ ଭିତରେ ପ୍ରବଳ ଅସନ୍ତୋଷ କରାହେଇଛି, କାରଣ ବିଜୁବାବୁଙ୍କର ଅନ୍ୟ ନାମ ହେଲା ଓଡ଼ିଆର ଅସ୍ମିତା, ଯିଏକି ସବୁକିଛି ଛାଡ଼ି ଦେଇକିନା ଓଡ଼ିଶା ପାଇଁ ଲଢ଼େଇ କରିଥିଲେ। ଆପଣ ଫ୍ରିଡ଼ମ୍ ଷ୍ଟ୍ରଗଲର ମଧ୍ୟ ଦେଖିବେ, that freedom fighter ହିସାବରେ ଯଦି ଭାରତବର୍ଷରେ କାହାକୁ ଅଗ୍ରାଧିକାର ଦିଆଯାଏ, ସେଟା ହେଲା ଆମର ଲିଜେଣ୍ଡାରୀ ବିଜୁ ପଟ୍ଟନାୟକଙ୍କ ପ୍ରତି। ତେଣୁ ରାଜ୍ୟରେ ଯେଉଁ ନୂତନ ସରକାର ଗତ ବର୍ଷ ଜୁନ୍ ମାସରେ ଆସିଲା ପରେ ସଙ୍ଗେ ସଙ୍ଗେ ଗତ ବର୍ଷର ସରକାରୀ କ୍ୟାଲେଣ୍ଡର ଏବଂ ସରକାରୀ ଡାଏରୀକୁ ପରିବର୍ତ୍ତନ କରି ନୂଆ କ୍ୟାଲେଣ୍ଡର ଓ ଡାଏରୀ ବାଣ୍ଟିଥିଲେ, ମନେ ଥିବ ଆପଣମାନଙ୍କର, ଓଡ଼ିଶାବାସୀଙ୍କର। ସେହିପରି ଚଳିତ ବର୍ଷ ମଧ୍ୟ 2025 ମସିହା ସରକାରୀ କ୍ୟାଲେଣ୍ଡର ଏବଂ ଡାଏରୀ ଏଇ ସରକାର ସରକାରୀ ପ୍ରିଣ୍ଟିଂ ପ୍ରେସରେ ପ୍ରିଣ୍ଟିଂ କରିକି ଆମମାନଙ୍କୁ ଦେଇଛନ୍ତି ଏବଂ ବାଣ୍ଟିଛନ୍ତି। ସେଥିରେ ନାଲି କଲରରେ ଦେଇଛନ୍ତି ଯେ ସମସ୍ତ ସରକାରୀ ଛୁଟି ଦିବସ ଉଲ୍ଲେଖ କରାଯାଇଛି ନାଲି କାଗଜରେ। ସେଥିମଧ୍ୟରୁ ଗୋଟିଏ ଛୁଟି ଦିବସ ଅଛି ମାର୍ଚ୍ଚ 5 ଏବଂ ଏହାକୁ ପଞ୍ଚାୟତରାଜ ଦିବସ ଭାବେ, ପବ୍ଲିକ ହଲିଡେ ଭାବେ ରେଡ୍ କଲରରେ ଚିହ୍ନିତ କରିଛନ୍ତି। ଆମେ କରିନୁ, ସେ କରିଛନ୍ତି ଗତ ବର୍ଷ ଏବଂ ଏ ବର୍ଷ। ଚଳିତ ବର୍ଷ 2025 ମସିହାରେ କେଉଁ ଦିନ ଗୁଡ଼ିକ ପବ୍ଲିକ ହଲିଡେ ଇସ୍ୟୁ ହେବ ନୋଟିଫିକେସନ, ତାକୁ ମଧ୍ୟ ପ୍ରାରମ୍ଭରୁ, ବର୍ଷ ଆରମ୍ଭରୁ ସରକାର, ଏଇ ନୂତନ ସରକାର କରିଛନ୍ତି, ପବ୍ଲିକେସନ କରିଛନ୍ତି। ଏଇ ପବ୍ଲିକ ନୋଟିଫିକେସନ ଇସ୍ୟୁ ହେବା ପୂର୍ବରୁ ରାଜ୍ୟ ସରକାର ସ୍ଥିର ଚିତ୍ତରେ ବିଚାର କରି କେଉଁ ଦିନ ଗୁଡ଼ିକ ପବ୍ଲିକ ହଲିଡେ ହେବ ତା ନିର୍ଦ୍ଧାରଣ କରିଥିଲେ। ତନ୍ମଧ୍ୟରେ ମାର୍ଚ୍ଚ 5 ତାରିଖ ପଞ୍ଚାୟତ ଦିବସ ରୂପେ ଛୁଟି ଦିନ ଭାବରେ ନିର୍ଦ୍ଧାରଣ କରିଥିଲେ ଏଇ ସରକାର। କିନ୍ତୁ ହଠାତ୍ କ'ଣ ହେଲା? 2 ଦିନ ହେଲା ଯେ 2 ଦିନ ପୂର୍ବରୁ, ଅର୍ଥାତ୍ ମାର୍ଚ୍ଚ 3 ତାରିଖ ଦିନ ଅପ୍ରତ୍ୟାଶିତ ଭାବେ ମାର୍ଚ୍ଚ 5 ତାରିଖ ଛୁଟି ଦିନ କ୍ୟାନସେଲ କରି ଏହାକୁ ପଞ୍ଚାୟତ ରାଜ ଦିବସ ଭାବେ ପାଳନ ନ କରିବାକୁ ନିଷ୍ପତ୍ତି ନେଲେ। ଏଇଠି ପ୍ରଶ୍ନ ଆସୁଛି, 73rd ଏବଂ 74th amendment, ଯେଉଁଗୁଡ଼ାକ ଐତିହାସିକ ଆମେଣ୍ଡମେଣ୍ଟ ଟୁ the constitution ଆସିଥିଲା, ତାର ବହୁ ପୂର୍ବରୁ ବିଜୁ ପଟ୍ଟନାୟକ ପଞ୍ଚାୟତ ଗୁଡ଼ିକ କ୍ଷମତା ପ୍ରଦାନ କରିବା ପାଇଁ ଅନେକ ଉଲ୍ଲେଖନୀୟ ପଦକ୍ଷେପ ନେଇଥିଲେ ଏବଂ ବିଜୁବାବୁ ଯେଉଁ ପଦଚିହ୍ନ ଛାଡ଼ିଥିଲେ, ସେଇ ପଦଚିହ୍ନକୁ ଅନୁସରଣ କରି 73rd ଏବଂ 74th amendment constitution ଆସିଲା, ଯେଉଁଥିରେ ପଞ୍ଚାୟତରାଜ ବ୍ୟବସ୍ଥାକୁ ମାନ୍ୟତା ଏବଂ ସ୍ୱୀକୃତି ଦିଆଗଲା। 2010 ମସିହା ତତ୍କାଳୀନ କେନ୍ଦ୍ର ସରକାର ନ୍ୟାସନାଲ ପଞ୍ଚାୟତରାଜ ଦିବସ ପାଳନ ଆରମ୍ଭ କରିବାର ବହୁ ପୂର୍ବରୁ ଆମ ରାଜ୍ୟରେ ସରକାର ମାର୍ଚ୍ଚ 5 ତାରିଖ ପଞ୍ଚାୟତରାଜ ଦିବସ ରୂପେ ପାଳନ କରି ଆସୁଥିଲେ। ଏହାର କୌଣସି ଅସଙ୍ଗତି ନାହିଁ। This is not କୌଣସି ପ୍ରକାର ଅସଙ୍ଗତି ଆ ଦେହରେ ନାହିଁ, କାରଣ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଏବଂ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଏଗୁଡ଼ା ହେଲା state list. State government can do anything regarding panchayat ରାଜରେ ଏବଂ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟରେ। ସମ୍ବିଧାନରେ ଏହା ଷ୍ଟେଟ୍ ଲିଷ୍ଟର ଅନ୍ତର୍ଗତ। ତେଣୁ ରାଜ୍ୟ ସରକାର ମାର୍ଚ୍ଚ 5 ତାରିଖ ପଞ୍ଚାୟତରାଜ ଦିବସ ରୂପେ ପାଳନ କରିବାରେ କନଷ୍ଟିଟ୍ୟୁସନାଲି ଏବଂ legally there is no bar, କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ। ରାଜ୍ୟ ସରକାର ବର୍ତ୍ତମାନ ଯାହା କଲେ ତାହା ତାଙ୍କର ହୀନମନ୍ୟତାର ପରିଚୟ ଏବଂ ଏହା ଓଡ଼ିଆ ଅସ୍ମିତାର ପରିପନ୍ଥୀ, କାରଣ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଥିଲେ ଓଡ଼ିଆ ଅସ୍ମିତାର ପ୍ରତୀକ। ତେଣୁ ମୁଁ ଆଜି ନିବେଦନ କରିବି, ଏଇ ଯେଉଁ ଛୋଟ ମନ, କାହିଁକିନା ତାଙ୍କର କୌଣସି ପ୍ରକାରର ମାନେ ଆଇଡେଣ୍ଟିଟି କ୍ରାଇସିସ୍ ଅଛି। They do not have any ମାନେ କାହାକୁ ଗୋଟେ ସମ୍ମାନ ଦେବାରେ ଏତେ କାର୍ପଣ୍ୟତା କାହିଁକି? କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲାବେଳେ ମଧ୍ୟ 95ରୁ ଆମେ ଦେଖି ଆସିଛୁ। ମୁଁ ତ ଏମଏଲଏ ଅଛି 90 ଦଶକରୁ। ଆମେ ଦେଖି ଆସୁଛୁ ଏଇଟା ଗୋଟେ ପଞ୍ଚାୟତରାଜ ଦିବସ ପାଳନ କରାଯାଇଛି। It is not in deference to anybody politically. ଆକୁ ଏମାନେ ଯଦି କରିବାର ଅଛି ପଲିଟିକାଲି, ସେମାନେ ଫାଇଟ୍ କରନ୍ତୁ, ଆମର କିଛି କହିବାର ନାହିଁ। କିନ୍ତୁ ଏହାକୁ ଯେଉଁ ପ୍ରକାରର ଭାବରେ ବିଜୁବାବୁଙ୍କ ଅସ୍ମିତାକୁ ଲୁଚେଇ ଦେବା ପାଇଁ ଚେଷ୍ଟା କରାଯାଉଛି, ବିଜୁବାବୁଙ୍କର ଅନ୍ୟ ନାମ is ସିନୋନିମସ୍ ୱିଥ୍ ଓଡ଼ିଆ ଅସ୍ମିତା। ଏ ଯେଉଁ ଓଡ଼ିଆ ଅସ୍ମିତା କହିକି ଆସିକି ଏମାନେ ଯେଉଁ ଫାର୍ସ ଚଲେଇଛନ୍ତି, ତାର ଆଜି ପର୍ଦ୍ଦାଫାଶ ହେଲା।
ତେଣୁ ଆକୁ ଆମେ ଟୋଟାଲି ହୀନମନ୍ୟତାର ପରିଚୟ, ତାକୁ କହିବ pettiness in politics, this is what ମାନେ 100% ଆମେ କହିବୁ। ତେଣୁ ଆକୁ ଆମେ ନିନ୍ଦା କରୁଛୁ। କିନ୍ତୁ ବିଜୁବାବୁ ଲୋକଙ୍କ ମନରେ ଅଛନ୍ତି ଏବଂ ଓଡ଼ିଶାରେ ଅଛନ୍ତି। ଭାରତବର୍ଷରେ ଏକମାତ୍ର ଲୋକ ଯାହାଙ୍କ ମର ଶରୀର ଉପରେ ତିନିଟା ଦେଶର ପତାକା ପଡ଼ିଥିଲା। ଆଙ୍କର ବାପା ଦାଦା ମାନେ ଯେଉଁମାନେ ଥିଲେ ଅଲଗା ଦଳରେ, ଯେଉଁମାନେ ବେଇମାନି କରୁଥିଲେ ଗାନ୍ଧିଜୀଙ୍କ ଆନ୍ଦୋଳନକୁ, ସ୍ୱାଧୀନତା ସଂଗ୍ରାମରେ ତାଙ୍କର କୌଣସି ଅବଦାନ ନଥିଲା, ସେମାନେ କ'ଣ ଜାଣିବେ ଏ ଦେଶର ସ୍ୱାଧୀନତା ସଂଗ୍ରାମର ଉପଲବ୍ଧି କ'ଣ ଥିଲା? ତେଣୁ ଯେତେବେଳେ ଫାର୍ଷ୍ଟ ଲାଇନ୍ ଅଫ୍ ଲିଡର୍ସ ଭାରତବର୍ଷରେ ଧରା ହେଇଯାଇଥିଲେ, ବ୍ରିଟିଶ ତାଙ୍କୁ କାରାବାସ କରିଥିଲା, ସେତେବେଳେ ଅରୁଣା ଆସଫ ଅଲି, ଜୟପ୍ରକାଶ ନାରାୟଣ, ରାମ ମନୋହର ଲୋହିଆ ଯେଉଁ ସେକେଣ୍ଡ ରାଙ୍କର ୟଙ୍ଗ ଲିଡର୍ସ ଥିଲେ, ତାଙ୍କୁ ଏ ସହରରୁ ସେ ସହର, ସେ ସହରରୁ ସେ ସହରକୁ ବିଜୁବାବୁ ନିଜର ପ୍ରାଣକୁ ମାନେ ବାଜି ଲଗେଇକିନା ଏ କାମ କରିଥିଲେ। ସେତିକି ଦେଶପ୍ରେମ ଥିଲା। ଏମାନେ ତ ଦେଶକୁ ପ୍ରେମ କରନ୍ତି ନାହିଁ ନା ଜାତୀୟ ପତାକାକୁ ପ୍ରେମ କରିଥିଲେ। ତେଣୁ ଏମାନେ ୟାଙ୍କର ଦିଖାବା କରୁଛନ୍ତି ଏବଂ ଏହାକୁ ଆମେ ବହୁତ ବହୁତ ନିନ୍ଦା କରୁଛୁ। ଅତ୍ୟନ୍ତ ଭାବରେ ଦୁଃଖୀ ମୁଁ ଯେ ଏମାନେ ଏତେ ତଳ ସ୍ତରକୁ ଚାଲିଗଲେ। ଆମେ ଜରୁର ଉଠେଇବୁ, ଆମେ କହିବୁ ସତ କଥାଟା। ଏ କଥାକୁ ଆମେ ବିଧାନସଭାରେ କାହିଁ, ସାରା ଓଡ଼ିଶାବାସୀଙ୍କ ପାଖରେ ଏ କଥାଟା ପହଞ୍ଚି ସାରିଲାଣି। 30 ବର୍ଷ ହେଲା ଦେଖନ୍ତୁ, କଂଗ୍ରେସ ସରକାର ଥିଲା। ଏମାନେ ଯେତେବେଳେ ଆମ ସାଙ୍ଗରେ ମିଶିକି ଥିଲେ 90 ମାନେ 2000ରୁ 2009 ପର୍ଯ୍ୟନ୍ତ, ଏମାନେ ତ ସେତେବେଳେ ସ୍ୱର ଉତ୍ତୋଳନ କରିନଥିଲେ, ସେମାନେ ତ ପ୍ରସ୍ତାବ କୌଣସି ଦେଇନଥିଲେ। ବର୍ତ୍ତମାନ ଏସବୁ କାର୍ଯ୍ୟକ୍ରମ କ'ଣ? କାରଣ these people are obscurantist to the nth degree. ଓଡ଼ିଶାର ଇତିହାସ ସହିତ ଖେଳିବା ପାଇଁ ସେ ଚେଷ୍ଟା କରୁଛନ୍ତି, ଭାରତର ଇତିହାସକୁ ମଧ୍ୟ କଳୁଷିତ କରୁଛନ୍ତି। କିନ୍ତୁ ଓଡ଼ିଶାର ଇତିହାସରେ ବିଜୁ ବାବୁଙ୍କର ଯେଉଁ ଅବଦାନ, ତାକୁ କୌଣସି ଲୋକ, କୌଣସି ବ୍ୟକ୍ତି ବିଶେଷ ନା ରାଜ୍ୟରେ ନା ଦେଶରେ, ପଞ୍ଚାୟତରାଜ ବ୍ୟବସ୍ଥା ପ୍ରତି ବିଜୁ ବାବୁଙ୍କର ଯେଉଁ ଭିଜନ ଥିଲା 1960sରୁ, ସେ କାର୍ଯ୍ୟକ୍ରମ ଅଲଗା କେହି କରିପାରିବେନି। ତେଣୁ ସେ ଇତିହାସରେ ଲିପିବଦ୍ଧ ହେଇକି ରହିଛି। ଯେତେ ଛୋଟ କରିବା ପାଇଁ ଚିନ୍ତା କଲେ ମଧ୍ୟ ଓଡ଼ିଶାବାସୀ କେବେ ବିଜୁ ବାବୁଙ୍କୁ ଭୁଲିବେ ନାହିଁ।